ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର ଆସିଛି ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କେବେ ହେବ ଦଶମ ଶ୍ରେଣୀ ପରୀକ୍ଷା ଏବଂ କିଭଳି ଭାବରେ ଏଇଥର ବନାଯାଇଛି ଢାଞ୍ଚା, ଯାହା ଆପଣମାନେ ଜାଣିପାରିବେ ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଲିଙ୍କ୍ ଅଛି, ରେଡ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ ନିଶ୍ଚିତ ରୂପେ ଭୁଲିବେ ନାହିଁ, କାହିଁକିନା ଏଥିରେ ବିଭିନ୍ନ ପ୍ରକାରର ଟ୍ରେଣ୍ଡିଂ ଭିଡ଼ିଓ ଟ୍ରେଣ୍ଡିଂ ଭିଜନରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଏବେ ଏବେ ରିସେଣ୍ଟଲି କମିଟି ବସିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏବଂ ଏହା ବସିଥିଲା 11, 12 ଏବଂ 13 ତାରିଖ ଦିନ, ଯାହା ମାଧ୍ୟମରେ ଆମକୁ ଖବର ମିଳିଛି ଯେ ଆସନ୍ତା ଫେବୃଆରୀ ମାସର 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା ଏବଂ ଏଥିରେ ମାଟ୍ରିକ ପରୀକ୍ଷା ସହିତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ଏକକାଳୀନ ହେବାର ପ୍ରସ୍ତୁତି ରଖାଯାଇଛି। ଏବଂ ଏହି ପରୀକ୍ଷାରେ ଆପଣମାନଙ୍କୁ ପୂର୍ବ ଥର ପରି 50 ନମ୍ବର ବିଶିଷ୍ଟ ଅବଜେକ୍ଟିଭ ପାର୍ଟରେ କ୍ୱେଶ୍ଚନ୍ ଆସିବ। କିନ୍ତୁ ଆଗରୁ ଆସୁଥିବା OMR seat, ଯେଥିରେ ଥିଲା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ମାନେ ଗୋଟିଏ ପ୍ରଶ୍ନ ପାଇଁ ଚାରୋଟି ଯେଉଁ ଅପସନ୍ ଥିଲା, ତାହା ଆଉ ରହିବ ନାହିଁ। କିନ୍ତୁ 50ଟି କ୍ୱେଶ୍ଚନ୍ର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାର ଉତ୍ତର ଆପଣଙ୍କୁ ବୁକଲେଟ୍ ଖାତାରେ ଲେଖିବାକୁ ପଡ଼ିବ, ତାହା ସେହିପରି ରହିବା ଯେପରି ପୂର୍ବ ବର୍ଷ ରହିଥିଲା। ଏବଂ ଏଥିରେ ମଧ୍ୟ କୁହାଯାଇଛି, ଅନେକ ଶିକ୍ଷା କେନ୍ଦ୍ର କ୍ଷେତ୍ରରେ ଏଠି CCTV କ୍ୟାମେରାର ବ୍ୟବସ୍ଥା କରାଯିବ। ତାହା ସହିତ ଆପଣଙ୍କର ଯେଉଁ ପରୀକ୍ଷା 5 କିଲୋମିଟର ଦୂରରେ ହେବ ଏବଂ ଏଥିରେ କୁହାଯାଇଛି କି ଆପଣଙ୍କର ସେଣ୍ଟର ଆପଣଙ୍କ ସ୍କୁଲରେ ପଡ଼ିବ ନାହିଁ। ଏହା ସହିତ ଅନେକ ପ୍ରକାରର କିଛି ପରିବର୍ତ୍ତନ ହେବାକୁ ଯାଉଛି, ତାହା ମୁଁ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓରେ ଡିଟେଲ୍ସରେ ବୁଝେଇଦେବି। କିନ୍ତୁ ମନେ ରଖିଥାନ୍ତୁ, ଆସନ୍ତା 22 ତାରିଖ ଫେବୃଆରୀ ମାସରେ ପରୀକ୍ଷା ହେବ ସୁନିଶ୍ଚିତ। ତେବେ ଆପଣମାନଙ୍କ ପିଲାମାନେ ବହୁତ ଭାବରେ ଭଲ ଭାବରେ ପ୍ରିପେୟାର କରନ୍ତୁ ଏବଂ ପରୀକ୍ଷା ପାଇଁ ରେଡ଼ି ହେଇଯାଆନ୍ତୁ, ଆଉ ଅଳ୍ପ ଦିନ ରହିଲା। ତେବେ ମୁଁ ଆମ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ବେଷ୍ଟ ୱିଶେସ୍ ଜଣାଉଛି ଆପଣଙ୍କର ପରୀକ୍ଷା ପାଇଁ। ତେବେ ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଯାଆନ୍ତୁ ଏବଂ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।